ବ୍ୟାନର ଜରିଆରେ ବିଧାୟକଙ୍କୁ ସମାଲୋଚନା କଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଘଣ୍ଟେଶ୍ୱରବାସୀ। ଚାନ୍ଦବାଲି ବିଧାୟକଙ୍କର ଦୁଇ ପାଳିରେ ଘଣ୍ଟେଶ୍ୱରରେ ବିକାଶ ସତେ ଯେପରି ଅପହଞ୍ଚ ହୋଇଛି। ଫଳକରେ ସୀମିତ ରହିଛି ବିକାଶର ଚିତ୍ର। ବିଭିନ୍ନ ପ୍ରକଳ୍ପରେ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯାଉଛି, ହେଲେ ବିକାଶ ଯେଉଁଠି ରହିବା କଥା ଆଉ ପାଦେ ଘୁଞ୍ଚୁନି। ଆବାସ ଯୋଜନାରେ ଦୁର୍ନୀତି, ଚାଳ ଘର ଥାଇ ବି ପକ୍କା ଘର ବିଲ୍ ମିଳିଛି। ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି। ଷଣ୍ଢଗଡ଼ାରୁ ବ୍ରହ୍ମଟିକ୍ରି ରାସ୍ତାରେ ମାଟି ମୁଠେ ନ ପଡ଼ି ବି ବିଲ୍ ଉଠାଣ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ପ୍ରଦତ୍ତ ମୋ ବଗିଚା ଟଙ୍କା ଗାୟବ। ପାଇଖାନା ନିର୍ମାଣ ନାଁରେ ମିଥ୍ୟା ବିଲ୍ ଉଠାଣ। ବଜ୍ରପୁର ଗ୍ରାମର ଖେଳ ପଡ଼ିଆ ଓ ଉଦ୍ୟାନ ପାଇଁ ଆସିଥିବା କୋଟି କୋଟି ଟଙ୍କା ଉଠାଣ ହୋଇଥିଲେ ବି କାମ ସରିଲାନି। ବଜରାପୁର ଗ୍ରାମର ଯୁବ କ୍ରୀଡ଼ାବିତ୍ମାନଙ୍କ ଖେଳ ସାମଗ୍ରୀ ପାଇଁ ଆସିଥିବା ଟଙ୍କା ଗାୟବ। ଗୋପୀନାଥପୁର ଓ ବଜରାପୁର ପଞ୍ଚାୟତରେ ନାବାଳକ ନାବାଳିକା ଏପରିକି ଛାତ୍ରଛାତ୍ରୀମାନଙ୍କ ନାମରେ ଜବ୍ କାର୍ଡ ପ୍ରସ୍ତୁତ କରାଯାଇ ମନରେଗା ଯୋଜନାରେ ଆସିଥିବା ଟଙ୍କା ହରିଲୁଟ୍ କରାଯାଇଥିବା ଏବଂ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଥିବା ସରକାରୀ କର୍ମଚାରୀଙ୍କୁ ବିଧାୟକଙ୍କ ପକ୍ଷରୁ ସୁରକ୍ଷା ଦିଆଯାଉଥିବା ଆଦି କଟୁ ସମାଲୋଚନା ପୂର୍ବକ ଘଣ୍ଟେଶ୍ୱର ବଜାରରେ ବ୍ୟାନର ଲଗାଇ ବିଧାୟକଙ୍କୁ ଏପରି ସିଧାସଳଖ ପ୍ରତିବାଦ କରାଯାଇଛି। ଗତକାଲି ଚାନ୍ଦବାଲି ବିଧାୟକ ଏହି ଅଞ୍ଚଳକୁ ଆସିଥିଲେ ଏବଂ ଏହି ମଞ୍ଚ ପକ୍ଷରୁ ବ୍ୟାନର ମାଧ୍ୟମରେ ଏପରି ବିରୋଧ କରାଯାଇଥିଲା, ଯାହାକୁ ନେଇ ବଜରାପୁର ଏବଂ ଗୋପୀନାଥପୁର ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ପ୍ରତି ବିଧାୟକଙ୍କର ଏତେ ଭୟ କାହିଁକି? ଯଦି ଆପଣ ବିକାଶ କରିଛନ୍ତି, ତେବେ ବ୍ୟାନରକୁ ଦେଖି ଭୟ କରୁଛନ୍ତି କଣ ପାଇଁ? ଆଗାମୀ ନିର୍ବାଚନରେ ଘଣ୍ଟେଶ୍ୱରବାସୀ ଏହାର ଉଚିତ ଜବାବ ଦେବେ ବୋଲି ଏହି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଇଏ ସବୁ ଯେଉଁ ଗୁଣ୍ଡାଗିରି ଦିନ ଦ୍ୱିପହରେ, ଏଇଟା କ'ଣ ବିଧାୟକ ଜାଣିପାରୁନାହାନ୍ତି? ତାହେଲେ ଏଇ ଗୁଣ୍ଡାଗିରି କଲେ କ'ଣ ଲୋକମାନଙ୍କୁ ସେମାନେ ଭୋଟ ନେଇଯିବେ? ଏଠି ପ୍ରକୃତରେ ବିକାଶ ଯଦି କରିଛନ୍ତି, ଆସନ୍ତୁ ଭେରିଫିକେସନ୍ କରାଯାଉ, ପଇସା କେତେ ଆସିଛି, କେଉଁଠି ଖର୍ଚ୍ଚ ହେଇଛି, କେତେ ସେମାନେ ବାଟମାରଣା କରିଛନ୍ତି। ଆମେ ନାଗରିକ ମଞ୍ଚ ଏଇଟା ବାରମ୍ବାର ଜଣେଇ ଆସୁଛି ଯେ ପ୍ରକୃତରେ ବିକାଶ ହେଇଛି, ଲୋକଙ୍କ ଲୋଚନକୁ ଆଣନ୍ତୁ, କେତେ ପଇସା ଆସିଛି, କାହାକୁ ଦିଆହେଇଛି, କିଏ ନେଇଛନ୍ତି। ତେଣୁ ଆମେ ଯଦି ବ୍ୟାନର ଟାଙ୍ଗି ଲୋକଲୋଚନକୁ ଆଣିବା ପାଇଁ, ତାହେଲେ ଏମାନେ କାହିଁକି ଏ ବ୍ୟାନରଟାକୁ ଦିନ ଦ୍ୱିପହରେ ଯଦି ବିକାଶ କରିଛନ୍ତି, ଚିରୁଛନ୍ତି କ'ଣ ପାଇଁ? ସେମାନେ ତ ବ୍ୟାନର ଟାଙ୍ଗିଲେ ଆମେ ମାସେ 2 ମାସେ ଦେଖିଲୁ, କାହିଁ ଆମେ ତ କିଛି କରିନୁ। ସେମାନେ କାହିଁକି ଗୁଣ୍ଡା ଶ୍ରେଣୀୟ ଲୋକ ତିଆରି କରିକି ବ୍ୟାନରକୁ ଚିରିକି ପୋଖରୀ ରଖୁଛନ୍ତି? ୟାର ତଦନ୍ତ ପାଇଁ ମୁଁ ଆଜି ଘଣ୍ଟେଶ୍ୱର ପାଣ୍ଠିରେ ଅଭିଯୋଗ କଲି। ପ୍ରକୃତରେ ତଦନ୍ତ କରାଯାଇ ଯଦି ବିହିତ ଅନୁଷ୍ଠାନ କରେ, ଘଣ୍ଟେଶ୍ୱର ଜନତା ତାଙ୍କୁ ଜବାବ ଦେବେ ଆଗାମୀ ନିର୍ବାଚନରେ। ଏଇଟା ଆମେ କହୁନୁ, ଏଇଟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଛି ଯେ ଘଣ୍ଟେଶ୍ୱର ଲୋକ ଏଟାକୁ ଆଗାମୀ ନିର୍ବାଚନରେ ଜବାବ ଦେବେ, ବିକାଶ ହେଇଛି କି ପଇସା ବାଟମାରଣା ହେଇଛି।
ବିଧାୟକ ଡରୁଛନ୍ତି ତ। ଯଦି ଜଣେ ଭଲ ରାଜନେତା ଲୋକଙ୍କର କାମ କରିଛନ୍ତି, ଲୋକଙ୍କର ଭଲ ପାଇ ଅଛି, ତାହେଲେ ଏତେ ସୁରକ୍ଷା ବଳୟ କ'ଣ ପାଇଁ? କାହାକୁ ଡରୁଛନ୍ତି? ସାଧାରଣ ଲୋକଙ୍କୁ ଡରୁଛନ୍ତି। କାରଣ ସେଇ ଲୋକଟି ହିଁ ଡରେ ଯେ ଭୁଲ କରିଥାଏ। ଏମାନେ ପ୍ରଥମରୁ ଇଏ ଜନ୍ମ ହେଇଛନ୍ତି ଭୁଲ, ଜନ୍ମ କୁଣ୍ଡଳୀର ଜନ୍ମ ହେଇଛନ୍ତି। ଇଏ ବିଜୁ ଜନତା ଦଳ ଜନ୍ମ ହେଇଛି ଭୁଲ କରିବା ପାଇଁ। ଏମାନେ କୌଣସି ନେତା, ତାଙ୍କର ବିଧାନସଭାର ନେତା, କୌଣସି ନେତା, ସେ ପଞ୍ଚାୟତ ସରପଞ୍ଚ କୁହନ୍ତୁ, ଚେୟାରମ୍ୟାନ୍ କୁହନ୍ତୁ, କେହି ଜଣେ ବି ଦୁଃସାହସର, କେହି ଜଣେ ସାହସର ସହିତ ଲୋକଙ୍କୁ ସାମ୍ନା କରିପାରୁନାହାନ୍ତି। ଲୁଚୁଛନ୍ତି, ଡରୁଛନ୍ତି, ପୋଲିସ ପ୍ରୋଟେକ୍ସନ ମିଟିଂ ଯାଉଛନ୍ତି ସେମାନେ।
ଆଜ୍ଞା, ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବ୍ୟାନର ମରା ହେଇଥିଲା। ଆଜ୍ଞା, ବିଧାୟକ ବ୍ୟୋମକେଶ ରାୟ କହୁଛନ୍ତି ଆଜ୍ଞା ବିକାଶ ହେଇଛି, କିନ୍ତୁ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଶ୍ନ ପଚରା ଯାଇଥିଲା, ବିକାଶ କରିଛ ନା ବିନାଶ କରିଛ ଆପଣ? ବହୁ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି। ସିଆର୍ପି ମାନଙ୍କୁ ଲଗାଇ ମା ମାନଙ୍କର ମୋ ବଗିଚା ଟଙ୍କାକୁ ଗାୟବ କରିଦିଆଯାଇଛି, ଆଜି ପର୍ଯ୍ୟନ୍ତ ଦିଆଯାଇନି। ଏ ବାବଦରେ ମରାଯାଇଥିଲା। କିଛି ଅସାଧୁ ବିଜେଡ଼ିର କିଛି ଅସାଧୁ କର୍ମଚାରୀ ତାଙ୍କର ଜାଣିଛନ୍ତି ବର୍ତ୍ତମାନ ବଜରାପୁର ପଞ୍ଚାୟତର ଆଉ ସେମାନଙ୍କର କାତି ଆଉ ଚଳୁନି ଆଜ୍ଞା। ସରପଞ୍ଚ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି ବର୍ତ୍ତମାନ ବିଜେଡ଼ି ଦଳ ପ୍ରତି। ସେମାନେ ଲୋକ ନ ହେବା କାରଣରୁ ଜାଣିଶୁଣିକି ଗଣ୍ଡଗୋଳ ତିଆରି କରିବା ପାଇଁ ଜାଣିଶୁଣି ବ୍ୟାନର ଚିରୁଛନ୍ତି ଆଜ୍ଞା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।